ମେଣ୍ଢି ତିଆରି ହେଇକି ଥୁଆ ହେଇଛି, ତ ସେଇ ଜାଗାରେ ମେଣ୍ଢୀ ପୋଡ଼ା ହବ ମହାପ୍ରଭୁଙ୍କର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବ ମୋ ମୁହଁ ପୁରା ମାଙ୍କଡ଼ ଭଳିଆ ହେଇଛି। ତ ଆଜି ହୋଲି ଥିଲା, ତ ହୋଲିରେ ତ ଆପଣମାନେ ଜାଣିଥିବେ ସବୁ କିଭଳି ଭାବେ ଭାଇ କ'ଣ ହୁଏ ସବୁ। ତ ଆପଣମାନେ ବି ହୋଲି ଖେଳିଥିବେ। ଭାଇ ଦେଖିପାରୁଥିବେ ପୁରା ମୋ ହାତ ପୁରା ନାଲି ହେଇଛି, ମୁହଁ ପୁରା ନାଲି ହେଇଛି। ତ ଭାଇ ଗାଁରେ ପୁରା ହୋଲିରେ ପୁରା ମସ୍ତି। ତ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ତ କେତେ ମାତ୍ରାରେ ମସ୍ତି ହୁଏ। ତ ମୋର ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଆମର ମହାପ୍ରଭୁ ଆସିଥିଲେ ଭୋଗ ଖାଇବାକୁ ଯେଉଁ ଗାଁକୁ ମନ୍ଦିରରୁ 5 ଦିନ ପାଇଁ। ତ 6 ଦିନ ବେଳେ ସେ ଯେତେବେଳେ ମନ୍ଦିରରୁ ଯାଆନ୍ତି, ତ ତାଙ୍କର ଗୋଟେ ବିଧି ଥାଏ, ଗୋଟେ ପ୍ରଥା ଥାଏ, ତ ମେଣ୍ଢୀ ପୋଡ଼ା କରାଯାଏ। ତ ମେଣ୍ଢୀ ପୋଡ଼ା କିଭଳି ହୁଏ ଗାଁରେ, ତ ଚାଲନ୍ତୁ ଯିବା ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ଆଜି ଆମର ମହାପ୍ରଭୁ ଗାଁରୁ ଯିବେ ମନ୍ଦିରକୁ। ତ ମେଣ୍ଢୀ ପୋଡ଼ା କିଭଳି ହୁଏ ଗାଁରେ, କିଭଳି ଭାବେ ମହାପ୍ରଭୁଙ୍କର ଯେଉଁ ବିଧି ଥାଏ, ପ୍ରଥା ଥାଏ କରାଯାଏ, ତ ଚାଲନ୍ତୁ ଯିବା, ଭିଡ଼ିଓଟି ଦେଖିବା। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି, ଏବଂ ସବସ୍କ୍ରାଇବ୍ ବି ନିହାତି ଭାବରେ କରିଦେବେ, ତ ଭାଇକି ସପୋର୍ଟ କରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ହେଲେ ଆପଣମାନେ ଦେଖୁଥିବେ ମହାପ୍ରଭୁଙ୍କୁ ଧରି ବର୍ତ୍ତମାନ ବାହାରି ପଡ଼ିଲେଣି ଗାଁ ବୁଲିବା ପାଇଁ। ତ ଆମେ ବି ତାଙ୍କ ସାଥିରେ ଯିବୁ, ଗାଁ ବୁଲିବୁ। ଗାଁ ବୁଲିକି ଆସିଲା ପରେ ମେଣ୍ଢୀ ପୋଡ଼ା ହେବ ଏଇ ଜାଗାରେ। ତ ଦେଖିପାରୁଥିବେ ଏଇ ଜାଗାରେ ମେଣ୍ଢୀ ପୋଡ଼ା ହେବ। ତ ଭାଇ ବହୁତ ମସ୍ତି ହେବ। ଏପଟେ ଭୋଗ ତିଆରି ବର୍ତ୍ତମାନ ଚାଲିଛି। ଫାଇନାଲି ଦେଖିପାରୁଥିବେ ମହାପ୍ରଭୁଙ୍କୁ ଧରି କାନ୍ଧେଇକି ଗାଁ ଚାରିପଟେ ବୁଲିଲେଣି। ଫାଇନାଲି ଏଇ ଜାଗାରେ ଆମର ମହାପ୍ରଭୁଙ୍କର ପୂଜା ହେଇସାରିଲା ପରେ ପୁଣି ଆଉଥରେ ଗାଁକୁ ବୁଲିବାକୁ ବାହାରି ଯିବେ। ଗାଁ ବୁଲି ସାରିଲା ପରେ ମେଣ୍ଢୀ ପୋଡ଼ା ହେବ ମହାପ୍ରଭୁଙ୍କର। ପିଲାମାନେ ଦେଖୁଛନ୍ତି ଘଣ୍ଟ ବାଡ଼େଇ ଜିନିଷ ତିଆରି। ଫାଇନାଲି ଆପଣମାନେ ଦେଖିପାରୁଥିବେ ତ ମହାପ୍ରଭୁ ଗାଁ ବୁଲିକି ଆସିଲା ପରେ ଯୋଉ ପଛପଟେ ଆମର ଯୋଉ ପାଳରେ ଗୋଟେ ଥୁଆ ହେଇଛି, ସେ ମେଣ୍ଢି ତିଆରି ହେଇକି ଥୁଆ ହେଇଛି। ତ ସେଇ ଜାଗାରେ ମେଣ୍ଢୀ ପୋଡ଼ା ହବ ମହାପ୍ରଭୁଙ୍କର। ତ ମେଣ୍ଢୀ ପୋଡ଼ା ସରିଲା ପରେ ମହାପ୍ରଭୁ ପୁଣି ତାଙ୍କ ମନ୍ଦିରକୁ ଫେରିଯିବେ। ତ 5 ଦିନ କାଳ ଆସିକି ଗାଁରେ ଥିଲେ, ତ ମହାପ୍ରଭୁଙ୍କର ଭୋଗ ଖିଆ ଚାଲିଥିଲା। ତ ମେଣ୍ଢୀ ପୋଡ଼ା ବର୍ତ୍ତମାନ ସରିଲା ପରେ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ତ ବର୍ତ୍ତମାନ ପୂଜା ସରିଲା ପରେ ମେଣ୍ଢୀ ପୋଡ଼ା ହବ। ତ ମହାପ୍ରଭୁ ଏଠି ଛିଡ଼ା ହେଇନ୍ତି, ମହାପ୍ରଭୁ ଛିଡ଼ା ହେଇନ୍ତି। ତ ବର୍ତ୍ତମାନ ପୂଜା ଚାଲିଛି, ପୂଜା ସରିଲା ପରେ ମେଣ୍ଢୀ ପୋଡ଼ା ହବ। ତ ଏପଟେ ଦେଖିପାରୁଥିବେ ଆମ ଗାଁର ସମସ୍ତ ପିଲାମାନେ ଏପଟେ ଅନେକ ଛିଡ଼ା। ଭାଇ ପୁରା ନାଲି। ଭଲି ଖେଳିକି ଆଇଲେ ଭାଇ, ଯାହା ତ କଲେ ହୋଲିରେ। କଣ କିଛି କୁହନ୍ତୁ ଆମର ଦର୍ଶକମାନଙ୍କୁ।
आज हमारा गांव में आज पूजा हो रहा है।
ବାୟା ହେଇଛି, ବାୟା ହେଇଛି।
ବର୍ତ୍ତମାନ ଆମର ପୂଜା ସରିଲାଣି, ତ ମେଣ୍ଢୀ ପୋଡ଼ା ବର୍ତ୍ତମାନ କରାଯିବ। ମେଣ୍ଢୀ ପୋଡ଼ା କିଭଳି ଭାବେ ହେଉଛି ତ ଆପଣମାନେ ଦେଖନ୍ତୁ। ତ ମେଣ୍ଢୀ ପୋଡ଼ା ସରିଲା ପରେ ମହାପ୍ରଭୁ ସିଧା ମନ୍ଦିରକୁ ଚାଲିଯିବେ। ତ ମେଣ୍ଢୀ ପୋଡ଼ା କିଭଳି ଭାବରେ ହେଉଛି ଆମ ଗାଁରେ, ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିକି ଦେଖନ୍ତୁ।
ତ ଫାଇନାଲି ବର୍ତ୍ତମାନ ମେଣ୍ଢି ପୋଡ଼ାଯିବ।
ଫାଇନାଲି ଆପଣମାନେ ତ ଦେଖୁଥିବେ, ମେଣ୍ଢୀପୋଡ଼ା ବର୍ତ୍ତମାନ ଆମର ସରିଲା, ତ ମହାପ୍ରଭୁ ମନ୍ଦିରକୁ ପଳେଇଲେଣି। ଯଦି ବା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଭାଇକି ସପୋର୍ଟ କରୁଥିବେ, ଭାଇ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଅନେକ ଅନେକ ଭଲ ଭଲ ଭିଡ଼ିଓ ଆଣିପାରିବ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
Thank you.